ତମର ଆଜି କ'ଣ ଶିଖା ହବ ତାହେଲେ? କ'ଣ କହିଲ? ମ୍ୟାଜିକ୍ ଶିଖିବ?
ମ୍ୟାଜିକ୍ ଗୋଟେ ଅଛି।
ହଁ, ମ୍ୟାଜିକ୍ ଅଛି। କିଏ ଶିଖିବ ହାତରେ ତମ ଦୁଇଟା ଭିତରୁ ମ୍ୟାଜିକ୍ କିଏ ଶିଖିବ ମ୍ୟାଥର? ତାହେଲେ ଗାଣ୍ଡୁ, ତମେ ଆସ। ତାହେଲେ ଗାଣ୍ଡୁ, ତମେ ଗୋଟେ ମ୍ୟାଜିକ୍ ଶିଖିବ ତାହେଲେ?
ଆଜ୍ଞା।
ତମେ ସବୁ ବି ଶିଖିବ?
ଆଜ୍ଞା।
ଠିକ୍ ଅଛି, ତ ଫାଷ୍ଟ ଗାଣ୍ଡୁ ଶିଖିଯାଉ, ତାପରେ ତମ କଥା ବୁଝିବା। ହେଲା ଗାଣ୍ଡୁ, 1 ଟୁ 9 ଯାଏଁ ଗୋଟେ ସଂଖ୍ୟା ହବ। ଭାବିଲ?
ଆଜ୍ଞା।
ଯୋଉ ସଂଖ୍ୟା ଭାବିଲ ତା ଦେହରେ 9 ଗୁଣି ଦିଅ।
ଆଜ୍ଞା।
ଗୁଣିଦେଲ?
ଆଜ୍ଞା।
ଦି ଟିକିଆ ସଂଖ୍ୟା ଆସିଥିବ।
ଆଜ୍ଞା।
ସେ ଦିଟାକୁ ମିଶେଇ ଦିଅ।
ଆଜ୍ଞା।
ମିଶେଇ ଦେଲ ତ?
ଆଜ୍ଞା।
କେତେ, 9 ହେଲା?
ଆଜ୍ଞା।
ଠିକ୍ ଅଛି।
ଗାଣ୍ଡୁ, ସତେ 9 ହେଲା?
ହଁ, ସତରେ 9 ହେଲା।
ସମସ୍ତେ ଧ୍ୟାନରେ ଦେଖ କ'ଣ ହଉଛି। ନା, ପ୍ରଥମେ ତମେ କ'ଣ କରିବ ନା, 1ରୁ 9 ଭିତରେ ଗୋଟେ ସଂଖ୍ୟା ଭାବିବାକୁ ପଡ଼ିବ। ମନେକର ତମେ ଧର 5 ଭାବିଲ। କେତେ ଭାବିଲ? 5 ଭାବିଲ। ଯାହା ବି ଭାବିବ, କହିବ ତାକୁ 5କୁ 900 ଗୁଣିବାକୁ। ଯାହା ବି ଭାବିବ, ମନେକର 6 ଭାବିବ, 6କୁ ବି 900 ଗୁଣିଥାନ୍ତ। ଯାହା ଭାବିବ ତାକୁ 900 ହିଁ ଗୁଣା ହବ। ଧର 5କୁ 9ରେ ଗୁଣିବ, କେତେ ହେଇଯିବ? 45 ବା 45 ହବ। ବୁଝିପାରିଲ? ଯୋଉ ଦୁଇ ଟିକା ସଂଖ୍ୟା ଆସିବ, ସେ ଦୁଇ ଟିକା ସଂଖ୍ୟାକୁ ମିଶେଇବ, ମାନେ 4ରେ 5 ମିଶେଇଦେବ, କେତେ ବାହାରିବ? 9 ବାହାରିବ। ତାହେଲେ ସମସ୍ତେ ବୁଝିଗଲ? ସମସ୍ତେ ଏଇନା ଗୋଟେ ସଂଖ୍ୟା ଭାବ, 1ରୁ 9 ଭିତରେ ଭାବିଦେଲ, ତାକୁ 900 ଗୁଣ। ଦୁଇ ଟିକା ସଂଖ୍ୟା ଆସିଥିବ, ସେ ଦୁଇଟାକୁ ମିଶେଇଲେ 9 ହେଉଛି ତ? ହେଇଯାଉଛି ତ? ରେଡ଼ି ତାହେଲେ।